ଏରସମା ବ୍ଲକ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟ 1988 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଚଟୁଆ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରାୟ 36 ବର୍ଷ ପରେ ଅନୁଷ୍ଠିତ ହୋଇଯାଇଛି। ଚଟୁଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଦୁର୍ଯ୍ୟୋଧନ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ଚଟୁଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସ୍ୱାଇଁଙ୍କ ସଭାପତିତ୍ୱରେ ଶିକ୍ଷକ ଶୁକଦେବ ଷଡ଼ଙ୍ଗୀ, ରାଜେନ୍ଦ୍ର ତ୍ରିପାଠୀ, ପ୍ରହ୍ଲାଦ ପ୍ରଧାନ, ଗୟାଧର ରାଉତ, ଭାନୁଚନ୍ଦ୍ର ବେହେରା, କିରାଣୀ ଭାବଗ୍ରାହୀ ବାରିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଦୀର୍ଘାୟୁ ଜୀବନ କାମନା କରିଥିଲେ। ଶିକ୍ଷକ ଶୁକଦେବ ଷଡ଼ଙ୍ଗୀ ବକ୍ତବ୍ୟ ରଖିଥିଲେ। ଚଟୁଆ ହାଇସ୍କୁଲ ଏରସମା ବ୍ଲକରେ ଦ୍ୱିତୀୟ ହାଇସ୍କୁଲ। ଆମେ ଏକାଠି ହୋଇ ଗୋଲ୍ଡେନ୍ ଜୁବଲି ପାଳନ କରିବା। ଛାତ୍ର ଡକ୍ଟର ବିନୋଦ ମିଶ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି କରିବା ସହିତ 1988 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ 3/7/2025 ତାରିଖରେ ଗୋଲ୍ଡେନ୍ ଜୁବଲି କରାଯିବ ବୋଲି ଡକ୍ଟର ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇ ନିଜ ନିଜର ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ଏଥିସହିତ ପରସ୍ପର ପାରିବାରିକ ଜୀବନ ସମ୍ପର୍କରେ ଅବଗତ ମଧ୍ୟ ହୋଇଥିଲେ। ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁମିଳନ କରିବାକୁ ଏହି ଅବସରରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଥିଲା। ପ୍ରାକ୍ତନ ଛାତ୍ର ଡକ୍ଟର ବିନୋଦ ମିଶ୍ର, ସୁରେନ୍ଦ୍ର ସ୍ୱାଇଁ, ଶରତ ଚନ୍ଦ୍ର ବାରିକ, ତ୍ରିଲୋଚନ ଦାସ, ସୁରେଶ ଚନ୍ଦ୍ର ସାହାଣୀ, ପ୍ରଦୀପ୍ତ ପ୍ରଧାନ, ସରୋଜ କୁମାର ମହାପାତ୍ର, ଗିରିଜା ପ୍ରସାଦ ମହାନ୍ତି, ବିନୋଦ ବିହାରୀ ମଲ୍ଲ, ଯୋଗେନ୍ଦ୍ର ପରିଡ଼ା, ସରୋଜିନୀ ମିଶ୍ର, ଶୁଭଲକ୍ଷ୍ମୀ ଶତପଥୀ, ରୀନାରାଣୀ ରାଉତରାୟ, ନିହାରିକା ଷଡ଼ଙ୍ଗୀ, ନୀଳିମା ଦାସଙ୍କ ସମେତ 1988 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନରେ ଯୋଗ ଦେଇଥିଲେ।
ମୋ ନାଁ ଶୁଭଲକ୍ଷ୍ମୀ ଶତପଥୀ। ମୁଁ ଏଇ ସ୍କୁଲର 88 ବ୍ୟାଚ୍ ପିଲା।
ଆଜି ବହୁତ ଦିନ ପରେ ଆପଣମାନଙ୍କର ଆଜି ଗୋଟେ ବନ୍ଧୁ ମିଳନ ହେଇଛି। ସମସ୍ତେ ଆଜି ଦେଖା ମିଳିଛନ୍ତି ବା ସମସ୍ତେ ଆଜି ଭେଟ ଭାଟ ହେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି। ପ୍ରକୃତରେ ଆରମ୍ଭ କରିଥିଲି ମୁଁ ଏଠି ଏଇ ବନ୍ଧୁ ମିଳନ। ଯାହା ହଉ, ଆଜି ଏତେ ଦିନ ପରେ ଗୋଟେ ଖୁସି ଲାଗିଲା। ଆମର ତ 28 ତାରିଖରେ ହେବାର ଥିଲା, ସେଇଟା ବନ୍ଦ ହେଇଗଲା ଇଲେକ୍ସନ୍ ପାଇଁ। ଏବେ ଯେଉଁ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗମାନଙ୍କୁ ଦେଖିବି ଆହୁରି ଏକ୍ସାଇଟେଡ଼ ଅଛି। କେମିତି ଭଲରେ ସମସ୍ତେ ଖୁସିବାସି କରିବୁ।
ବହୁ ବର୍ଷ ପରେ ଆପଣଙ୍କ ସାଙ୍ଗସାଥି ସବୁ ଆଜି ଦେଖା ହେଲେ, କେମିତି ଲାଗୁଛି ଆଉ କ'ଣ ସବୁ ଆଲୋଚନା ସବୁ ହେଲା?
ଆମର ବହୁତ ଅତୀତ କଥା ବି ଆଲୋଚନା ହେଲା, ବର୍ତ୍ତମାନ କଥା ବି ଆଲୋଚନା ହେଲା, ସବୁ ବିଷୟ ଆଲୋଚନା ହେଲା। ବହୁତ ଖୁସି ଲାଗିଲା। ଆଉ ଖୁସିର ତ ତୁଳନା ନାହିଁ, କହିବି ହେବନି କ'ଣ ଖୁସି ଲାଗିଲା। ସେଇଟା ଖାଲି ମନ ଭିତରେ ରହିଯାଉଛି, କିନ୍ତୁ ଖାଲି ଯାହା ଏକ୍ସାଇଟମେଣ୍ଟଟା ରହିଛି, ସେଇଟା ଖାଲି ପରିପ୍ରକାଶ ହେଉଛି।
ବିନୋଦ ମିଶ୍ର। ମୁଁ ବର୍ତ୍ତମାନ ହାଇକୋର୍ଟରେ ପ୍ରାକ୍ଟିସିଂ ଆଡ଼ଭୋକେଟ୍। ଆଉ ତା ପୂର୍ବରୁ ମୁଁ ଜଣେ ଏକାଡେମିକ୍ ଥିଲି। ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଉପରେ ଗୋଟେ ଏକ୍ସପର୍ଟ ହିସାବରେ ବହୁତ ମିଡ଼ିଆରେ ବି ବାଇଟ୍ସ ବି ଦିଏ ଅନ୍ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ। ତ ବର୍ତ୍ତମାନ ମୁଁ ହେଉଛି ଏଇ ସ୍କୁଲର ଛାତ୍ର, 1988 ମସିହାରେ ପାସ୍ ଆଉଟ୍। 36 ବର୍ଷ ପରେ ଆମେ ଗୋଟେ ଆଜି ସୁଯୋଗ ଖୋଜି ବାହାର କରିପାରିଛୁ ଯେ ଆମର ଏଇ ପିଲାବେଳର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆମେ ଆମର ଜୀବନର ପ୍ରଥମ 15 ବର୍ଷ କଟେଇଥିଲୁ, ପୁଣି ସେମାନଙ୍କ ସହିତ ଆଉ ଟିକେ ଏଇ ଜୀବନର ଶେଷ ପର୍ଯ୍ୟାୟରେ ଟିକେ ରିଲିଭ୍ କରିବୁ ଏବଂ ପରସ୍ପର ସହିତ ପରସ୍ପରର କେମିତି ଆମେ ସୁଖ ଦୁଃଖରେ ସାଥୀ ହେଇପାରିବୁ। କାରଣ ଏଣେ ପୁଣି ଗୋଟେ ନିସଙ୍ଗ ଜୀବନଯାପନର ସମୟ ଆସିଛି। ଏଇ ମଡ଼ର୍ଣ୍ଣ ଟାଇମ୍ରେ ମାଇକ୍ରୋ ଫ୍ୟାମିଲିରେ ପିଲା ଛୁଆ ଚାଲିଗଲା ପରେ ଘରୁ ବାହାରି ଆମେ ଏଇ ବୃଦ୍ଧ ବୟସରେ ପାଦ ଦେବା ସମୟରେ ଯଦି ଜଣେ ଅନ୍ୟ ଜଣଙ୍କର ସହାୟକ ହେଇପାରିଲୁ, ସେଇଭଳି ଗୋଟେ ରଖି, ଗୋଟେ କାମନା ରଖି ଆମେ ଏଇ ବନ୍ଧୁ ମିଳନ ଆରମ୍ଭ କରିଛୁ। ଏଠି ଆମେ ଖାଲି ଦେଖା ସାକ୍ଷାତ ହେବୁ ତାହା ନୁହଁ। ଏଇ ଦେଖା ସାକ୍ଷାତ ଛଳରେ ସ୍କୁଲ ପାଇଁ, ଏଇ ଯେଉଁ ସଂସ୍ଥାରୁ ଆମେ ବାହାରିଛୁ, ସେ ସଂସ୍ଥା ପାଇଁ କ'ଣ କରିହେବ ଫ୍ୟୁଚରରେ, ସେ ବିଷୟରେ ଚିନ୍ତା କରିବୁ। ଏବଂ ଆମର ଯେଉଁ ବନ୍ଧୁମାନେ କେହି ଦୁସ୍ଥ ଅବସ୍ଥାରେ ଯଦି କେହି କେବେ ପଡ଼ିଯାଆନ୍ତି ବା ଅଛନ୍ତି, ସେମାନଙ୍କୁ କେମିତି ଆମେ ସହାୟତା କିଛି ଦେଇପାରିବୁ, ସେ ବିଷୟରେ ବି ଆମେ ଚେଷ୍ଟା କରିବୁ। ଏଇ ଆମର ଗୋଟେ ରିକରିଂ ଆକ୍ଟିଭିଟି ରହିବ। ଆହୁରି ଏକ୍ସପାଣ୍ଡ କରିବୁ, ଶିକ୍ଷାର ପ୍ରସାର କେମିତି ହେବ। କାରଣ ମୁଁ ନିଜେ 20 ବର୍ଷର ଅଧ୍ୟାପନା କରିଛି, ବିଭିନ୍ନ ୟୁନିଭର୍ସିଟିରେ ପଢ଼େଇଛି। ସୋ ବହୁତ ଦେଶର ଏକ୍ସପିରିଏନ୍ସେସ୍ ଅଛି। ସୋ ସେଗୁଡ଼ାକୁ କେମିତି ଆମେ ଆମ ନିଜ ଇନଷ୍ଟିଚ୍ୟୁସନରେ ଇମ୍ପ୍ଲିମେଣ୍ଟ କରିପାରିବୁ, ଏଇ ହେଉଛି ଏଇ ବନ୍ଧୁ ମିଳନର ବେସିକ୍ ଅଭିପ୍ରାୟ। Thank you.
ମୋର ପରିଚୟ, ମୁଁ ଶଙ୍କର୍ଷଣ ସ୍ୱାଇଁ। ମୋ ଗାଁ ହେଉଛି ଭୂତୁମୁଣ୍ଡେଇ, କୁଜଙ୍ଗ ବ୍ଲକ। ମୁଁ ଏଇ ଚଟୁଆ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। 21/5/69ରୁ ମୁଁ 31/1/99 ମସିହା ପର୍ଯ୍ୟନ୍ତ ପ୍ରାୟ ଆପ୍ରୋକ୍ସିମେଟଲି 30 ବର୍ଷ ଏଠି ପ୍ରଧାନ ଶିକ୍ଷକତା କରିଛି। ଆଜି ମୋ 35 ବର୍ଷ, 36 ବର୍ଷ ତଳର ଏଇ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ବନ୍ଧୁ ମିଳନ ପର୍ବ ବା କ'ଣ ବନ୍ଧୁ ମିଳନୀ ଉତ୍ସବ ଆୟୋଜନ କରିଥିଲେ। ଆମର ମୋ ସହିତ ମୋର ସହକାରୀ ଶିକ୍ଷକ ସମସ୍ତଙ୍କର ଆଜି ତାଙ୍କ ଗହଣକୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ଆମେ ଏଇଠି ସମସ୍ତେ ସେ 36 ବର୍ଷ ତଳର 88 ବ୍ୟାଚ୍ର ସମସ୍ତ ମୋର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ଯେଉଁମାନଙ୍କର ସଂଖ୍ୟା ପ୍ରାୟ 55 ହେବ। ଆଉ ଆଜି ସେଇ 25 35 ବର୍ଷ ତଳର ଏ ଛାତ୍ରଛାତ୍ରୀଙ୍କୁ ଦେଖିବାରେ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କଲି ଏବଂ ତାଙ୍କର ବନ୍ଧୁ ମିଳନୀ ଉତ୍ସବ ଆଉ ଗୋଟିଏ ଆମକୁ ଆନନ୍ଦ ଦେଇଥିଲା ଯେ ଏଇ ଅବସରରେ ଆମେ ସେ ସମୟର ପୁରାତନ ଛାତ୍ର, ଏ ପୁରାତନ ଶିକ୍ଷକ ସମସ୍ତେ ଏକଜୁଟ ହେଇଥିଲୁ ଏବଂ ପରସ୍ପର ସହିତ ସାକ୍ଷାତ ମଧ୍ୟ କରିଥିଲୁ। ଆଜିର ଦିନଟା ଆମ ଉପରେ ସମସ୍ତଙ୍କର ଗୋଟେ ଆନନ୍ଦର ସମୟ, ଆନନ୍ଦର ମୁହୂର୍ତ୍ତ। ହୁଏତ ଏ ସମୟ ବା ଏଇ ଦିନ ଆଉ ଭବିଷ୍ୟତରେ ଆସି ନପାରେ। ସେଇ ଦୃଷ୍ଟିରୁ ଆଜି ଦିନଟା ଆମ ସମସ୍ତଙ୍କ ପକ୍ଷରେ, ଛାତ୍ରଛାତ୍ରୀଙ୍କ ପକ୍ଷରେ, ଶିକ୍ଷକମାନଙ୍କ ପକ୍ଷରେ, ଏଇ ବିଦ୍ୟାଳୟର ଆଉ ପୁରାତନ ଯିଏ ସଦସ୍ୟ ଥିଲେ ସେ ସମସ୍ତଙ୍କ ପକ୍ଷରେ ଏକ ଆନନ୍ଦର ସମୟ। ସମସ୍ତେ ଖୁସିବାସିରେ ଆଜି ଦିନଟିକୁ ଆନନ୍ଦରେ କଟିଗଲେ। ଏହି ଅବସରରେ ପିଲାମାନଙ୍କର, ଅର୍ଥାତ୍ ମୋ ଛାତ୍ରଛାତ୍ରୀମାନଙ୍କର ପରିବାର ସଦସ୍ୟ କେମିତି ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ଏହି ଆଶୀର୍ବାଦ କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର।